ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେଇ ଠାରଗାରର ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ତ ମହାପୁରୁଷ ମାଳିକାରେ ଅନେକ ଆଗତ ଭବିଷ୍ୟତ କଥା ଆପଣମାନଙ୍କ ଆଗରେ କହିଛନ୍ତି ବା ପୂର୍ବବର୍ତ୍ତୀ ଭିଡ଼ିଓମାନଙ୍କରେ ଆମ୍ଭେମାନେ ଆପଣମାନଙ୍କୁ ସେ କଥାକୁ ଜଣେଇଛୁ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ମହାପୁରୁଷ କେବଳ କ'ଣ ଖାଲି ବାତ୍ୟା, ବନ୍ୟା, ମହାପ୍ରଳୟ, ଖଣ୍ଡପ୍ରଳୟ ଏଇ କଥାକୁ ଲେଖିଛନ୍ତି? ମହାପୁରୁଷ କ'ଣ ଭଲ କଥା କିଛି ମାଳିକାରେ ଲେଖାଯାଇନି? ହଁ ଦର୍ଶକ ବନ୍ଧୁ, ଅନେକ କଥା ଆମେ ଯାହା ଭିଡ଼ିଓ ମାଧ୍ୟମରେ ଆମ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଯାହା ଅନେକ କଥା ମହାପୁରୁଷ ଜୀବ ଉଦ୍ଧାର ପାଇଁ ଲେଖିଛନ୍ତି, ଜୀବ କଲ୍ୟାଣ ପାଇଁ ଲେଖିଛନ୍ତି। ଗୁରୁ ଆଶ୍ରିତ ହେଲେ ଜୀବର ଲାଭ କ'ଣ ତା ମଧ୍ୟ କହିଛନ୍ତି। ଏଇ ବିଶ୍ୱ ପ୍ରଳୟ ସମୟ ଭିତରେ କେଉଁ ପ୍ରଭୁ ଆମକୁ ରକ୍ଷା କରିବେ ତା ସେ କଥା ମଧ୍ୟ କହିଛନ୍ତି। କ'ଣ ମଣିଷ ବିଶ୍ୱାସ କଲେ ସଂସାର ଭିତରେ ଏ ଭବ ସଂସାର ସାଗରରୁ ଉଦ୍ଧାର ପାଇବ, ତେଣୁ କାହାକୁ ବିଶ୍ୱାସ କରିବା ଦରକାର, ମଣିଷ ଠକି ହେବ ନାହିଁ କେମିତି, ସେ କଥା ମଧ୍ୟ ଲେଖା ହେଇଛି। ତେଣୁ ମହାପୁରୁଷ ଅନେକ କଥା କିଛି ଲେଖା ହେଇଛି। ତେଣୁ ମାଳିକାରେ ଆଜି ଆମେ ଏମିତି ଏକ ପଦ ଉଦ୍ଧାର କରିଛୁ, ମହାବିପତ୍ତି ସମୟରେ, ଖଣ୍ଡ ପ୍ରଳୟ ସମୟରେ ଭକ୍ତକୁ କିଏ ରକ୍ଷା କରିବ? ଅର୍ଥାତ୍ ଆପଣମାନଙ୍କୁ ସେଇ ପୁଣ୍ୟାତ୍ମାମାନଙ୍କର ଭାଗ୍ୟ ଦେଖନ୍ତୁ, ଯାହାଙ୍କୁ ବଳଦେବ ରକ୍ଷା କରିବ ବୋଲି ମହାପୁରୁଷ କହିଛନ୍ତି। କ'ଣ କହିଲେ? କହିଲେ ପୁଣ୍ୟାତ୍ମାମାନଙ୍କୁ ସ୍ୱୟଂ ବଳଦେବ ଉଦ୍ଧାର କରି ରଖିବେ, ଭାରତର ଗିରି ପାହାଡ଼ରେ ପୁଣି ନେଇ ଯତନେ ପାଳିବେ। ଅର୍ଥାତ୍ ସ୍ୱୟଂ ବଳଦେବ, ଅର୍ଥାତ୍ ପୁଣ୍ୟାତ୍ମାମାନଙ୍କୁ, ଯେଉଁମାନଙ୍କର ପୁଣ୍ୟାତ୍ମା ବା ଅନେକ ପୁଣ୍ୟ କରିଛନ୍ତି, ସେ ପୁଣ୍ୟ ଫଳର ପ୍ରଭାବରୁ ସେମାନେ କ'ଣ କରିବେ ନା ସିଦ୍ଧ ସ୍ୱୟଂ ବଳଦେବ ତାଙ୍କୁ ନେଇ ଉଦ୍ଧାର କରିବେ। କେଉଁଠି ରଖିବେ? ଭାରତର ବିଭିନ୍ନ ଗିରି ପାହାଡ଼ରେ ନେଇ ଯତ୍ନରେ ତାକୁ ରଖିବେ। ସେମାନେ ସାଧୁ ସନ୍ଥମାନେ ରହି ନାନାଦି ପ୍ରକାର ତପକୁ ସାଧନା କରିବେ, ଆଉ ଯାହାଙ୍କୁ ସିଦ୍ଧ ବଳଦେବ ରଖିବେ। କହିଲେ ଏହିପରି ଯେତେ ମରମରେ ବାବୁ ଦେବୀ ଠାରୁ ବର୍ତ୍ତିବାକୁ, ବ୍ରହ୍ମ ଗାୟତ୍ରୀ ଅଜତ୍ରା ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ। ଅର୍ଥାତ୍ ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପ କରିବାକୁ ମହାପୁରୁଷ ନିର୍ଦ୍ଦେଶ ଦେଉଛନ୍ତି। କହିଲେ ଏଥିକରି ଯେତେ ମରମରେ ବାବୁ ତୋତେ କହୁଛି ଶୁଣ, ଅଜପା ମନ୍ତ୍ରକୁ ଜପ କରିବା, ଗାୟତ୍ରୀ ମନ୍ତ୍ରକୁ ଜପ କରିବୁ, ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ। ତେଣୁ ଏଠା ଗୁରୁ କରି ତୁ ଏଇ ଶାସ୍ତ୍ରକୁ ବୁଝିପାରିବୁ। ଶେଷକୁ ନାମକୁ ପ୍ରାଧାନ୍ୟ ଦେଇଛନ୍ତି। କହିଲେ କଳିକାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେବେ ବାଟ ବଣା, ହରିନାମ ଯେଉଁ ଅମୀୟ ଅମୃତ, ବେଳ ହୁଙ୍କର ଠିକଣା। ହେ ଜ୍ଞାନୀମାନେ, ହେ ପୁଣ୍ୟାତ୍ମା ମାନେ, ଏ ବ୍ରହ୍ମଜ୍ଞାନକୁ ପ୍ରାପ୍ତି କରିବା ପାଇଁ ହେଲେ ଗୁରୁ କରିବା ଆବଶ୍ୟକ। ଅର୍ଥାତ୍ ହରିନାମ ରୂପକ ଅମୀୟ ଅମୃତକୁ ତୁ ଠିକଣା ଜାଗାରେ ଧରିବାକୁ ଆବଶ୍ୟକ ପଡ଼ିବ ବୋଲି ମହାପୁରୁଷ ତାଙ୍କର କହୁଛନ୍ତି। ତେଣୁ କଳିର ବିପତ୍ତି ସମୟରେ କିଏ ରକ୍ଷା କରିବ ନା ସ୍ୱୟଂ ବଳଦେବ ରକ୍ଷା କରିବେ ପୁଣ୍ୟାତ୍ମାମାନଙ୍କୁ, ଆଉ ସେ ନେଇ ପାହାଡ଼ ଗିରିକନ୍ଦରରେ ନେଇ ରକ୍ଷା କରି ତାଙ୍କୁ ପାଳନ କରିବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ନାମ ବ୍ରହ୍ମ ଅଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର, ସଦଗୁରୁ ପାଦେ ଆଶ୍ରୟ ତୁ କଲେ କହିବେ ଭେଦ ବିଚାର। ତେଣୁକରି ନାମ ବ୍ରହ୍ମକୁ ଆଶ୍ରୟ କଲେ ସେମାନେ ଭେଦ ବିଚାର କରିବେ, କହିବେ। ଅର୍ଥାତ୍ ଗୁରୁ ଆଶ୍ରିତ ନହେଲେ ତୁ ଏଇ ସଂସାର ସାଗରରୁ ତରିପାରିବୁ ନାହିଁ ବୋଲି ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି। ତେଣୁ କଳି କଳୁଷ ବିନାଶ ପାଇଁ କେବଳ ପ୍ରଭୁଙ୍କର ଆଶ୍ରିତ ହେବା ଆବଶ୍ୟକ, ନାମ ବ୍ରହ୍ମକୁ ଜପ କରିବ। ତ ଆଜି ଗୋଟିଏ ସିଦ୍ଧାନ୍ତ ମିଳିଲା, ଅଜପା ଗାୟତ୍ରୀ ସୂତ୍ରକୁ ଜପ କଲେ ଆଉ ଏଇ ଜପ କଲେ କଳି କଳୁଷ ବିନାଶ ହେବ, ଅଣସୂତ୍ରେ ଜପ କଲେ ପୁଣ୍ୟାତ୍ମା ମାନେ ଅର୍ଥାତ୍ କୂଳକୁ ବିହନ ହେବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ମାଳିକାର ଏଇ ସୁନ୍ଦର କଥା କେବଳ ଯେ ମାଳିକା ଡରେଇବା ପାଇଁ ନୁହେଁ, ମାଳିକା କାହାକୁ ଭୟଭୀତ କରିବା ପାଇଁ ନୁହେଁ, ମାଳିକା ତ ଆପଣଙ୍କୁ ସୂତ୍ର ଦେଲା, ଆପଣ ବ୍ରହ୍ମ ଗାୟତ୍ରୀ ଜପ କରିବେ, ଅଜପା ସୂତ୍ରରେ ଗୁରୁ ଆଶ୍ରିତ ହେବେ, ତେଣୁ ଯାଇ ଏ ସଂସାର ଭିତରୁ ବର୍ତ୍ତିବେ। ତେଣୁ ମହାପୁରୁଷ କ'ଣ କ'ଣ ଆଗତ ଭବିଷ୍ୟତ କରିଛନ୍ତି ସେଇ କଥାକୁ ଆଗକୁ କହିବା। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।